ଦର୍ଶକ ବନ୍ଧୁ, ଓଢ଼ଣୀ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ, ଭଦ୍ରା ଜ୍ୟୋତିଙ୍କୁ ଗୋଟେ ବନ୍ଧୁକ ଦେଖେଇ କହିବେ, ତୁ ମୋ ଜୀବନ, ଯିଏକି ଏ ବଂଶର ଉତ୍ତରାଧିକାରୀକୁ ତୁ ଜେଲକୁ ପଠେଇଦେଲୁ। ଏହାପରେ ସନ୍ଧ୍ୟା କହିବେ ଜ୍ୟୋତିକୁ, ମୁଁ ତୋ ଉପରେ ଏତେ ଭରସା କରିଥିଲି ଆଉ ଏତେ ବିଶ୍ୱାସ ବି ରଖିଥିଲି, ହେଲେ ତୋ ଉପରେ ଏତେ ବିଶ୍ୱାସ କରିବାର ତୁ କି ଫଳ ଦେଲୁ? ଶେଷରେ ମୋ ପୁଅ, ମୋ ଜୀବନକୁ ମୋଠୁ ଅଲଗା କରିଦେଲୁ। ଏହାପରେ ଜ୍ୟୋତି କହିବେ, ଆପଣମାନେ ମୋ ଉପରେ ରାଗିବାଟା ସ୍ୱାଭାବିକ, କାହିଁକିନା ମୁଁ ସେମିତି କାମ କରିଛି। ହେଲେ ମୁଁ ଏତିକି ବିଶ୍ୱାସ ରଖୁଛି, ଜୀବନ ବାବୁଙ୍କର କିଛି ବି ହେବନି। ଆଉ ଯେପର୍ଯ୍ୟନ୍ତ ମୁଁ ଜୀବନ ବାବୁଙ୍କୁ ଏ ଘରକୁ ଫେରେଇ ନ ଆଣିଛି, ସେ ପର୍ଯ୍ୟନ୍ତ ମୁଁ ବି ଏ ଘରକୁ ଫେରିବିନି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଜ୍ୟୋତି କ'ଣ ସତରେ ଜୀବନ ବାବୁଙ୍କୁ ଘରକୁ ଫେରାଇ ଆଣିବ? ଆପଣମାନଙ୍କ ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।